ଦେଶରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କର୍ଣ୍ଣାଟକରେ 76 ବର୍ଷୀୟ ବୃଦ୍ଧ ମହମ୍ମଦ ହୁସେନ ସିଦ୍ଦିଙ୍କ ମୃତ୍ୟୁ ହୋଇଛି। ସେ ସାଉଦି ଆରବରୁ ଫେବୃଆରୀ 29ରେ ଫେରିଥିଲେ। ତେବେ କରୋନା ସଂକ୍ରମଣରେ ତାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଏଯାଏ ରିପୋର୍ଟ ଆସିନଥିବାରୁ ସ୍ପଷ୍ଟ ହୋଇପାରୁନାହିଁ। ସେ ସାଉଦି ଆରବରୁ ଫେରିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ଗୁଲବର୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ହାଇଦ୍ରାବାଦ କେୟାର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କରୋନା ସଂକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିଲା ବେଳେ ଏଯାଏ ରିପୋର୍ଟ ଆସିନଥିବା କହିଛନ୍ତି କାଲବୁର୍ଗା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଅନ୍ୟପଟେ ଶେଷ ଖବର ସୁଦ୍ଧା ଦେଶରେ ପାଖାପାଖି କରୋନା ଆକ୍ରାନ୍ତ 60 ଛୁଇଁଛି। ଗତକାଲି 14 ଜଣ ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ କେରଳରେ କେବଳ 8 ଜଣ, କର୍ଣ୍ଣାଟକରେ 3 ଜଣ, ମହାରାଷ୍ଟ୍ର ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଏହି ସଂଖ୍ୟାକୁ ହିସାବକୁ ନେଲେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିବ। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏପର୍ଯ୍ୟନ୍ତ 50 ଜଣ କରୋନାରେ ସଂକ୍ରମିତ ହୋଇଥିବା କୁହାଯାଉଛି ଏବଂ କେରଳରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ଆଉ ଥରେ ପରୀକ୍ଷା ହେବ ରକ୍ତ ନମୁନା, ତାପରେ ସ୍ପଷ୍ଟ କରାଯିବ ଯେ ସେମାନେ କରୋନା ଆକ୍ରାନ୍ତ କି ନୁହେଁ।